ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। କେନ୍ଦ୍ର ସରକାର ଏବେ ଚାଷୀ ଭାଇମାନଙ୍କ ପାଇଁ ଆଣିଲେ ଆଉ ଏକ ନୂଆ ନିୟମ। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ପ୍ରତିବର୍ଷରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ଯେଉଁଥିରେ କି କୃଷକମାନଙ୍କୁ ବର୍ତ୍ତମାନ ତିନିଟି କିସ୍ତି ହିସାବରେ 6000 ଟଙ୍କା ଦିଆଯାଉଥିଲା, ତାହାକୁ ବଢ଼ାଇ ବର୍ତ୍ତମାନ 12,000 ଟଙ୍କା ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଅଛି କି ନାହିଁ, ଆପଣମାନେ କିଭଳି ନିଜ ମୋବାଇଲରେ ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଦେଶରେ ଗରିବ କଲ୍ୟାଣ ଯୋଜନାରେ ଆର୍ଥିକ ସହାୟତା ହିସାବରେ ପିଏମ୍ କିଷାନ ଯୋଜନା 2019 ଫେବୃଆରୀରୁ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ପ୍ରଥମ ମାସରେ ସବୁ କିଷାନ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇଥିଲା। ଯେଉଁମାନେ ଯୋଗ୍ୟ ଅଛନ୍ତି କିମ୍ବା ଯେଉଁମାନେ ଅଯୋଗ୍ୟ ବି ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମୁଁ ଯାଇଥିଲା। 16ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା। ଏପଟେ କେନ୍ଦ୍ର ସରକାର ପ୍ରତିବର୍ଷରେ 6000 ଟଙ୍କା ଦିଆଯାଉଥିବା, ତାହାକୁ ଏବେ ଦୁଇ ଗୁଣା କରିଦେଇଛନ୍ତି, ଯେଉଁଥିରେ କି କେନ୍ଦ୍ର ସରକାର ଦୁଇ ଗୁଣା ଡବଲ ଫାଇଦା ପାଇବେ। ତ କିଭଳି ପାଇବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍। ତା ସହିତ ଆଉ ଗୋଟିଏ ଖୁସି ଖବର ଆସିଯାଇଛି, ଯାହାକି 15ତମ କିସ୍ତି ପରେ ପରେ ଏବେ ପୁଣି 16ତମ କିସ୍ତିରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। କେବେ ମିଳିବ ଆଉ କ'ଣ କରିବାକୁ ପଡ଼ିବ, ତାର ନୂଆ ନିୟମ ହିସାବରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ, ଆପଣ ଜଣେ କୃଷି ଭାଇ ହୋଇଥିଲେ, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗାମୀରେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଲେ ଲାଇଭ୍ ଟେଲିକାଷ୍ଟ ଆପଣମାନେ ଦେଖିପାରିବେ।